ଆନନ୍ଦପୁର ଉପଖଣ୍ଡ ବଞ୍ଚୋରେ'ବିକାଶ ବାହାନ ରଥ' ପରିକ୍ରମା କରିଛି। ବଞ୍ଚୋ ପଞ୍ଚାୟତ କାର୍ଯ୍ୟାଳୟରେ ରଥ ପହଞ୍ଚିବା ପରେ ପଞ୍ଚାୟତବାସୀଙ୍କ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମହିଳା ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ଓ ମିଶନ ଶକ୍ତିର ମା ମାନେ।
ପ୍ରଶାନ୍ତ କୁମାର ରାଉତ, ସରପଞ୍ଚ, ବଞ୍ଚୋ ଗ୍ରାମ ପଞ୍ଚାୟତ, ନିକନେମ୍ ହେଲା ଆମର। ଯେ ଆଜି ସରକାରଙ୍କର ଗୋଟେ ବର୍ଷର ପୂର୍ତ୍ତି ଉପଲକ୍ଷେ ଆଜି ଆମ ପଞ୍ଚାୟତକୁ ବିକାଶ ବାହନ ରଥ ଆସିଛି। ତାକୁ ଆମେ ଜୋରଦାର ସ୍ୱାଗତ କଲୁ ଏବଂ ଏହି ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ମୋହନ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ଯେହେତୁ ସେ ଆମର କେଉଁଝରର ବାସିନ୍ଦା ଏବଂ କେଉଁଝରର ପିଲା ସାରା ଓଡ଼ିଶାର ଦାୟିତ୍ୱ ନେଇଛନ୍ତି। ଭଗବାନ କରନ୍ତୁ, ମା ତାରିଣୀ, ବଳଦେବ ଜୀଉ ତାଙ୍କୁ ସହାୟ ହୁଅନ୍ତୁ, ଜଗନ୍ନାଥ ସହାୟ ହୁଅନ୍ତୁ, ତାଙ୍କ ନାଁ ସେ ଆହୁରି ଆଗକୁ ଆଗକୁ ନିଅନ୍ତୁ, ନେତୃତ୍ୱ ନିଅନ୍ତୁ। ମୁଁ ଅନ୍ୟ କଥା କିଛି କହିପାରେ ନପାରେ, କିନ୍ତୁ ମୋ ପଞ୍ଚାୟତର ଗୋଟେ ବର୍ଷ ଭିତରେ ଡେଭଲପ୍ କଥା ମୁଁ ଆପଣମାନଙ୍କ ଆଗରେ ରଖୁଛି। ସର୍ବପ୍ରଥମେ 1000 ଟଙ୍କିଆ ଭତ୍ତା ଯେଉଁ ପାଉଥିଲେ, ବର୍ତ୍ତମାନ ପାଇଁ ସୁଦ୍ଧା 40 ଜଣ ମୋ ପଞ୍ଚାୟତରେ 3500 ଟଙ୍କିଆ 80 ବର୍ଷିଆ ଭତ୍ତା, ହ୍ୟାଣ୍ଡିକ୍ୟାପ୍ଟ ଆଉ 80 ବର୍ଷିଆ ଭତ୍ତା ପାଇଲେଣି। ନୂତନ ଭାବେ ରେସନ କାର୍ଡ଼ 48 ଜଣ ପାଇଲେଣି ଏବଂ ମୋର ପଞ୍ଚାୟତକୁ ତିନୋଟି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସଂଯୋଗ କରାଯାଇଛି। ରାସ୍ତାଘାଟର ଯେଉଁ ଅସୁବିଧା ଥିଲା, ସେ ସଂଯୋଗ କରାଯାଇଛି ଏବଂ ଏବେ ବି ମୁଖ୍ୟମନ୍ତ୍ରୀ କଥା ଦେଇଛନ୍ତି, ଆମର ଦଧିବାମନ ଯେଉଁ ଅଛନ୍ତି, ତାଙ୍କର ରଥ ଖୋଳା ପାଇଁ, ରଥ ପାଇଁ ଡିପିଆର୍ ପ୍ରସ୍ତୁତ ଚାଲିଛି। ପାଖାପାଖି 6 କୋଟି ଟଙ୍କା ତାକୁ ଡିଏମ୍ଏଫ୍ରୁ ଆମକୁ ପ୍ରଦାନ କରିବେ ରଥ ଖୋଳା ପାଇଁ। ତାପରେ ଶିକ୍ଷା କ୍ଷେତ୍ରରେ ଆମର ଶିବନାରାୟଣପୁରର ଶିବନାରାୟଣପୁର ଉପରା ବିଦ୍ୟାଳୟକୁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟରେ ସାମିଲ କରାଯାଇଛି। ତାର ଇନାଗୁରେସନ୍ ହେବାର ଥିଲା 12 ତାରିଖ, ସରକାର ତାକୁ ବନ୍ଦ କଲେ। ସୁଭଦ୍ରାରେ ମୋ ପଞ୍ଚାୟତରୁ 1657 ଜଣ ମା ମାନେ ଉପକୃତ ହୋଇଛନ୍ତି। ତାପରେ ଆୟୁଷ୍ମାନ କାର୍ଡ଼ରେ 1788 ଜଣ ଲୋକ ବର୍ତ୍ତମାନ ସୁଦ୍ଧା କାର୍ଡ଼ ନେଇସାରିଲେଣି। ତାପରେ ଆହୁରି ବଡ଼ କଥା ଗୋଟିଏ, ଆମର ଏମ୍ପି ସରକାରରେ ଯେଉଁ ଅଛନ୍ତି ଆମ ଅନନ୍ତ ଚରଣ ନାୟକ, ଆମର ଏକ ଭବ୍ୟ ଷ୍ଟାଡିୟମ କରିବା ପାଇଁ ଏଠି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମର ଖେଳ ପଡ଼ିଆକୁ ଷ୍ଟାଡିୟମ କରିବା ପାଇଁ। ତେଣୁକରି ଆମେ ବହୁତ ଖୁସି ଅଛୁ ଯେ ଆମ ପଞ୍ଚାୟତରେ ଏତିକି ଡେଭଲପ୍ ହେଇଛି ଏ ଗୋଟିଏ ବର୍ଷ ଭିତରେ।
ମୁଁ ବଞ୍ଚୋ ଗ୍ରାମ ପଞ୍ଚାୟତର ପିଓ ଜିତେନ୍ଦ୍ର କୁମାର ଜେନା। ଆଜି ବିକାଶ ରଥରେ ଆମର ବହୁତ ଲୋକ ସମାଗମ ହେଇଛନ୍ତି। ଏଣୁ ସରକାରଙ୍କର ଏକ ବର୍ଷ ବିତି ଯାଇଥିଲେ ବି ଯେଉଁ ପ୍ରକାର ସବୁ ଉନ୍ନତିମୂଳକ କାମ ହେଇଛି, ଆମର ବଞ୍ଚୋ ଗ୍ରାମ ପଞ୍ଚାୟତର 3500 ଟଙ୍କିଆ 18 ଜଣ ପାଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ବହୁତ ପ୍ରୋଗ୍ରେସ୍ କରିଛି ଏବଂ ଏଇସବୁ କାର୍ଯ୍ୟ ପ୍ରୋଗ୍ରେସ୍ କରିବାକୁ ସରକାରଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ସବୁ।
ବନ୍ଦାପନା କରି ଓ ଶଙ୍ଖ ହୋଳାହୁଳି ମାଧ୍ୟମରେ ସ୍ୱାଗତ କରିଥିଲେ। ଏଥିରେ ସରପଞ୍ଚ ପ୍ରଶାନ୍ତ କୁମାର ରାଉତ, ନୋଡାଲ ଅଫିସର ଦୁଷ୍ମନ୍ତ କୁମାର ମଲ୍ଲିକ, ଯୋଗାଣ ବିଭାଗର ଡିଓ ଜୀବନ ରାଉତ, ପିଓ ଜିତେନ୍ଦ୍ର କୁମାର ଜେନା, ବିଆରସି କାର୍ତ୍ତିକ ଚନ୍ଦ୍ର ପାତ୍ର, ଆବାସ ବିଭାଗର ଡିଓ ଆଲୋକ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ନୂତନ ରାସନ କାର୍ଡ ବଣ୍ଟନ କରାଯାଇଥିଲା। ସରକାର ଆସିବା ଭିତରେ ବଞ୍ଚୋ ପଞ୍ଚାୟତରେ ଜଣକୁ ଅନ୍ତୋଦୟ ଆବାସ ଯୋଜନାରେ 30 ଜଣଙ୍କୁ ଘର ଯୋଗାଇ ଦିଆଯାଇଥିବା ବେଳେ 40 ଜଣଙ୍କୁ ବର୍ଦ୍ଧିତ ଭତ୍ତା, 46 ଜଣଙ୍କୁ ରାସନ କାର୍ଡ ଓ ତିନୋଟି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପକ୍କା ରାସ୍ତା କରାଯାଇଛି ବୋଲି ସରପଞ୍ଚ ପ୍ରଶାନ୍ତ ରାଉତ ମତବ୍ୟକ୍ତ କରିଥିଲେ। ପରେ ବିକାଶ ବାହନ ରଥ ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲା। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।